ଯେଉଁମାନେ ନୂଆରେ ଅଛନ୍ତି ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି। ଏବେ ଆମେ ପହଞ୍ଚିଲା ପରେ ରାଇଟ୍ ସାଇଡ଼୍ ବୁଲିବୁ, ତ ଚାଲନ୍ତୁ।
ଚାଲନ୍ତୁ, ଆମେ ସେ ଜାଗାରେ ନ ପହଞ୍ଚୁନୁ ହିଁ ନାନୁ କହୁଛି କି ଏସପି ଗାଡ଼ି କିଣିବା। କୋଉ ଗାଡ଼ି? ଏଫସି ଗାଡ଼ି।
Yeah. Come on. Let's go. Yeah.
Friends, ଆପଣମାନେ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଉ ଆଜି ଆମେ ଯାଉଛୁ ପାଖତଳରେ ଗୋଟେ ଯାତ୍ରା ହେଉଛି, ସେ ଯାତ୍ରା ହେଉଛି ଗଦ ଗଧା ଯାତ୍ରା। ତ ଚାଲନ୍ତୁ ଆଜି ବୁଲିକି ଆସିବା, ଦେଖିବ ଆଗକୁ କ'ଣ ହେଉଛି। ବାଇ।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଫାଇନାଲି ଆମେ ବାହାରି ସାରିଲୁଣି। ତ କୋଉଠି ବାହାରିଲୁ ବୋଲି କହୁଥିବେ ନା, ତ ଚାଲନ୍ତୁ ଆଗକୁ ବଢ଼ନ୍ତୁ, ନିଶ୍ଚୟ ଜାଣିଦେବେ। ନାଇଁ ଗଲେ ତ ସେ ଥମ୍ବନେଲ୍ ଆଉ ଟାଇଟଲ୍ର ଦେଖି ତ ଜାଣିପାରୁଥିବେ ନା। ଚାଲନ୍ତୁ, ନାନା ମାନେ ନାନୁଆଙ୍କ ଜେଜେବାବା ତାଙ୍କୁ କେତେ ପଇସା ଦେଇଛି, ଆମେ କୋଉଠି ବୁଲିବାକୁ ଯାଉଛୁ ବୋଲି। ବାବୁ, କାଇଁ ତମକୁ ଜେଜେବାବା କେତେ ଟଙ୍କା ଦେଲେ? ସେଟା କେତେ? ହଁ ହଁ, 5000। ତ ଚାଲନ୍ତୁ, ନାନୁ କହୁଛି ନା ବାବା ମତେ ଗାଡ଼ି କିଣିଦବ ଯାତ୍ରାରେ ବୋଲି କହୁଛି। ସେଥିପାଇଁ ବୋଲି ତମ ଜେଜେବାବାକୁ ମାଗିଛ ବୋଲି କହିବାରୁ ସିଏ ମାଗିବାକୁ ଯାଇଛି, ତାକୁ 200 ଟଙ୍କା ଦେଇଛନ୍ତି ବାବା। ଦେଖିବା ଚାଲନ୍ତୁ କ'ଣ କିଣିବେ ସେଇଠି, କ'ଣ ଇଏ କରିବେ, ଦେଖିବା ଚାଲ ସେଇଠି ଯାଇକି।
ଆମେ ଏବେ ବାହାରି ସାରିଲୁଣି, ତ ଚାଲିଛି ଆମର ଜର୍ଣ୍ଣିଟା।
ଓ ଭାଇ ରେ ଭାଇ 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 ଭାଇ, ଓ ମୁଁ ବାଇ କରିବି, ଚାଲ ତମେ ବାଇ କରିଦେ ଚାଲ।
ତ ଚାଲନ୍ତୁ ଆଗକୁ କରିବା। ଆମେ ପହଞ୍ଚି ସାରିଛୁ। ଆଉ ଭିଡ଼ିଓରେ ଯେଉଁମାନେ ନୂଆରେ ଅଛନ୍ତି ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି। ଏବେ ଆମେ ପହଞ୍ଚିଲା ପରେ ରାଇଟ୍ ସାଇଡ଼୍ ବୁଲିବୁ, ତ ଚାଲନ୍ତୁ।
ଆରେ ଏଇଟା ଗୋଟେ ଆମ ବଡ ସବସ୍କ୍ରାଇବର ଗୁଡା ପଳେଇଗଲେଣି ଦେଖ।
କାହିଁକି ଆଗକୁ ଦେଖ। ଧୀରେ ବାବୁ।
ରଖିବା ନାହିଁ କହୁଛ କେଠି କହୁଛନ୍ତି।
ଏଠି ଏପଟରୁ ଓହ୍ଲେଇ ଦିଅ ନଥିଲେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ସାରିଲୁଣି। ତ ଚାଲନ୍ତୁ, ମାନେ ମୁଁ ତ କହିଲେ ମିଛ ବୋଲି କହିବ, ତମେ ଆଗକୁ ନିଜେ ହିଁ ଦେଖିଦିଅନ୍ତୁ, କେତେ ଲୋକ ଜାଣିପାରିବ। ମାନେ ଏମିତି ଯାଇକି ସେ ପାହାଡ଼ ପଛକୁ ଯିବାକୁ ପଡ଼ିବ ନା କ'ଣ? ନାନୁ ଭାଇ, ଚାଲିପାରିବ ତ? ହଁ, ଚାଲ ଚାଲ, କେତେ ଚାଲିକି ଯିବା। କ'ଣ କିଣିବା? ଏଫ୍ରି ଗାଡ଼ି। ଚାଲନ୍ତୁ, ଆମେ ସେ ଜାଗାରେ ନ ପହଞ୍ଚୁନୁ ହିଁ ନାନୁ କହୁଛି କି ଏସପି ଗାଡ଼ି କିଣିବା। କୋଉ ଗାଡ଼ି? ଏଫସି ଗାଡ଼ି। ଚାଲ ଚାଲ, ଆଗେ ଜଲ୍ଦି ପହଞ୍ଚିବା ଚାଲ। ଆଁ ଫାଇନାଲି ଆମେ ପହଞ୍ଚି ସାରିଲୁଣି। କ'ଣ ହେଇଛି ନା ନାନୁକୁ ମୁଁ ସେତେବେଳରୁ କାକେଇ କାକେଇଥିଲି ନା, ହାତଟା ପୁରା ଟାଇଟ୍ ହେଇଗଲା। ମୁଁ ସେଥିପାଇଁ ବୋଲେ ମୁଁ କିଛି ଷ୍ଟାର୍ଟ ହିଁ କରିପାରିଲି ନାହିଁ। ତ ଚାଲନ୍ତୁ, ଦେଖିପାରିବେ ସେପଟେ ନାନୁ ମ୍ୟାଙ୍କେ ନାନୁ କାକେଇଛନ୍ତି। ଜଲ୍ଦି ଜଲ୍ଦି ତଳକୁ ଯିବା, ଆପଣ ରିଟର୍ନ ନେବା। କ'ଣ ହେଇଛି ନା ବହୁତ ସନ୍ଧ୍ୟା ବି ହେଇଗଲାଣି। ମାନେ ଆମେ ଯିବା ଲୋକ ହିଁ ଯାଉଛୁ ଆଉ କିନ୍ତୁ ସବୁ ଜାଗା ରିଟର୍ନ ହେଇଯାଉଛନ୍ତି, ବହୁତ ଡେରି ହେଇଗଲାଣି। ଆରେ ଭାଇ ରେ, ଆଉ କୋଉଠି ଯିବା? ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆମେ ତ ଯାଇପାରୁନୁ, କ'ଣ କରିବା, ମାନେ ଦୂରରୁ ହିଁ ଦର୍ଶନ କରିଦିଅନ୍ତୁ। ଚାଲନ୍ତୁ, ଦେଖିବା, ନାନୁ ମମି ଆଙ୍କେ ଯାଇକି ଆସିଲେ ମୋର ଯଦି ଇଏ କରିବି, ମୁଁ ଯାଇକି ଆସିଲି। ତ ଫ୍ରେଣ୍ଡ, ଚାଲନ୍ତୁ, ମାନେ ଦେଖିପାରୁଥିବେ, ମାନେ ଚାରିଆଡ଼େ ଅନ୍ଧାର ହିଁ ଅନ୍ଧାର ହେଇଗଲା। ଆଉ ମୁଁ ସେଇଠି ଯାଇକି ଆଉ ମୁଁ କ'ଣ ତ ତମକୁ ଦେଖେଇ ପାରିବି କହିଲେ? ଚାଲନ୍ତୁ, ଯାହା ଯେତିକି ଦେଖାଯାଉଛି ସେତିକି ହିଁ ମୁଁ ଦେଖେଇବି। ଆଉ ସୋମନାଥ ଭାଇ ଭଲରେ ଦେଖେଇ ପାରିଲେ ନାହିଁ ବୋଲି ମୋତେ କିଛି ଖରାପ ଭାବନ୍ତୁ ନାହିଁ। ଚାଲନ୍ତୁ, ସେଠି ପାଖକୁ ଯିବା, ଯେମିତି ଦେଖାଯାଉଛି ସେମିତି ଦେଖି ଦିଅନ୍ତୁ। ମାନେ ଯୋଉ ପ୍ରକାରରେ ଏମିତି ଅଛି ନା, ଦେଖିବ ମାନେ ପୁରା ଟିକେ ଡର ଲାଗୁଛି ରେ ଭାଇ। ଏଇଟା ହଉଛନ୍ତି ଆମର କ'ଣଟା ନା ଶିବ ଠାକୁର। ଚାଲନ୍ତୁ, ପୁରା ଅନ୍ଧାର ଅନ୍ଧାର ହେଇଗଲାଣି। ଜଲ୍ଦି ଜଲ୍ଦି ଚଢ଼ିବା, ଜଲ୍ଦି ଜଲ୍ଦି କ'ଣ କ'ଣ କିଣିବେ ଆଉ କ'ଣ କ'ଣ ଖାଇବେ, ଜଲ୍ଦି ପଳେଇବା। ପୁରା ଅନ୍ଧାର ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଚାଲ, ଉପରକୁ ଯାଇକି ହିଁ କଥା ହେବା, ଚାଲ। ତ ଫ୍ରେଣ୍ଡ, ଚାଲନ୍ତୁ, କ'ଣ ହେଇଛି ନା ବାପାରେ, ଏ 15 କେଜିଆ ବାଲାକୁ କାକେଇ କାକେଇ ହାଲିଆ ହେଇଗଲି। ତମେ କେତେ କେଜି ଅଛ? ଚାଲ, ଦେଖିପାରୁଥିବେ ଆମେ ଏଇଠି ମିଠା ଦୋକାନ ପାଖକୁ ପଳେଇ ଆସିଛୁ। କ'ଣ କ'ଣ ମାମି ଧରିବେ ସେଇଟା ଜଲ୍ଦି ଧରିକି ଯିବା, ଚାଲ। ଆଉ କ'ଣ ଧରିବ? ହଁ, କ'ଣଟା କିଣିବ? ଖାଇବାଟା ନାହିଁ, ଚାଲ, ଖାଇବାଟା ଚଉମିନ କିଣିବା, ଚାଲ ଚାଲ। କୋଉଠି ଯିବା? ଆରେ ଏଇଟା ଆମର ଅନ୍ଧାର ଅନ୍ଧାରରେ ଦେଖନ୍ତୁ, ଦିଟା ସବସ୍କ୍ରାଇବର ଗୁଡା କେମିତି ଅଛନ୍ତି। ବୁଲାବୁଲି ତମର ସରିଲା?
ଆମର ପୁରା ସରିଗଲା, ଆଉ ମଙ୍ଗା ମଙ୍ଗି କିଛି ନାହିଁ।
ଏ।
ନାତିଆ ଫିଷ୍ଟ ଏମିତି କରୁଛୁ ମାତ୍ର।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଆମର ସବୁ ବୁଲାବୁଲି ସରିଲାଣି, କିନ୍ତୁ ଏବେ ଆମର ପୁରା ରାତି ହିଁ ରାତି, ଚାରିଆଡ଼େ ଅନ୍ଧାର ହିଁ ଅନ୍ଧାର ହେଇଯାଇଛି, ଦେଖିପାରୁଥିବେ। କ'ଣ ହେଇଛି ନା ଟିକେ ଆଉ କେତେ ସମୟ ରହିଥିଲେ ହେଇଥାନ୍ତା, କିନ୍ତୁ ଏଇଟା ପୁରା ପାହାଡ଼ ଡାଉନ୍ ତଳ ହେଇଛି ନା, କେତେବେଳେ କୁଆଡ଼େ ହାତୀ ପଳେଇ ଆସିବ, କୁଆଡ଼େ ବାଘ ପଳେଇ ଆସିବ ବୋଲି ନାନୁ ପଳେଇ ଯିବା ବୋଲି କହୁଛି ନା। ନାନୁ, ଜଲ୍ଦି ପଳେଇବା ତ। ଓହୋ, ଆମେ ନାନୁ ପାଇଁ HP ଗାଡ଼ି କିଣିଲେ ନାହିଁ ନା? ଆଗରେ ଅଛି ହେଲା, ଆଗରେ ଯାଇକି କିଣିବା। ଚାଲ, ଆଗକୁ ଯିବା, ଚାଲ, ଆଗକୁ ଯିବା, କିଣିବା, ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରେ ପହଞ୍ଚି ସାରିଲୁଣି। କ'ଣ ହେଇଛି ନା ବାପା, କେତେ ଧୂଳିରେ ବାବା, କି ଯାତ୍ରା କିଏ ଜାଣେ। କ'ଣ କରୁଛ ସେଟା? ଓ, ପୁରୁଣା ହେଇଯିବ ବୋଲି ଆଉ ଥରେ ଜରିରେ ଯେମିତି ସେମିତି ପ୍ୟାକିଂ କରିଦେଉଛି।
ନୂଆ ଚୁଡ଼ି ନା।
ହଁ, ନୂଆ ଚୁଡ଼ି ହେଲେ କ'ଣ ହେଲା? ନୂଆ ଚୁଡ଼ି ହେଲେ ସେମିତି ରଖିଦବ କି?
ଆହୁରି କିଣିଦବ କି?
ବା ବୋଲେ ପୁରୁଣା ହେଇଗଲା, ଆଉ ଥରେ ଜଲ୍ଦି କିଣିଦବ ନୂଆଟା ନା କ'ଣ? ବା। ଚାଲନ୍ତୁ, କ'ଣ ହେଇଛି ନା ଆସିଲା ବେଳକୁ ବାବା ଚଉମିନ ଖାଇବି ଚଉମିନ ଖାଇବି ବୋଲି କହିଥିଲେ ନାନୁ ଆମର ସେଇଠି କୁଜେନ୍ଦ୍ରୀରେ। ତ ଚଉମିନ ତ ମିଳିଲା ନାହିଁ। ଆଉ ଆମକୁ କହିଲେ କି ବାବୁ, 15 ମିନିଟ୍ ଟିକେ ଜଗ, ଆଉ ଚଉମିନ ପଡ଼ିବ, ତାକୁ ସିଝେଇକି ଆଉ ଥରେ କାଢ଼ିବେ ନା, ତ ଟିକେ ଡେରି ହେଇଯିବ ବୋଲି ମୁଁ ଏଇଠି ହାଫ୍ କିଲୋ ଚିକେନ୍ ନେଇ ଆସିଛି। ଚାଲନ୍ତୁ, ସେଇଟା ରୋଷେଇ କରି ଖାଇବା। ଆଉ ନାନୁ ଖାଇବ। ଆରେ ଉ କରି ଅନଉଛି ଦେଖ, ସିଏ ବି ରଙ୍କଣିଟା ହେଲା।
ତମେ ଖାଇବ।
ମୋ ନା କହିଦେବେ, କିନ୍ତୁ ସବୁ ଖାଇବେ ତାଙ୍କେ। ଚାଲ ଚାଲ, ସେଇଠି ଯାଇକି ରୋଷେଇ କରିବା, ଚାଲ।
ହଉ ଫ୍ରେଣ୍ଡସ୍, ଏବେ ଆମର ଚିକେନ ରୋଷେଇ ଚାଲିଛି। ଦେଖନ୍ତୁ, ଆମର ଚିକେନ କିଏ ରୋଷେଇ କରୁଛନ୍ତି। ଆମର ରୋଷେଇଆ ହେଉଛି ଇଏ, ଚିକେନ ରୋଷେଇଆ। ଆମକୁ କହୁଛନ୍ତି ଆମେ ପୁଣି ଭଲ ରୋଷେଇ କରୁନୁ, ତାଙ୍କେ ଭଲ ରୋଷେଇ କରୁଛନ୍ତି, କିନ୍ତୁ ଆମକୁ ପଚାରି ପଚାରି ରୋଷେଇ କରୁଛନ୍ତି ଯେ ଟମାଟୋ ପକେଇବାର ନାହିଁ, ଆଉ ଏବେ ରାଗୁଣ୍ଡ ପକେଇବାର କି ନାହିଁ।
ଚାଲ ଚାଲ, ବେଶୀ ଡ୍ରାମା କରିବା ନାହିଁ, ଜଲ୍ଦି ରୋଷେଇ କରିବା। ନାଇଁ କଲେ ଆମର ସେ ନାନୁ ଶୋଇପଡ଼ିବ କଲେ ତା ପାଇଁ ଆଣିବାର ବେକାର ଯିବ। ଦେଖିପାରିଲେ ନା କେତେ କ'ଣ ହେଇଛି? ବେଶୀ କିଛି ନାହିଁ, 30 କେଜି, 30 କେଜି ନାହିଁ, ହାଫ୍ କିଲୋ।
ରାତି ନା, ସେଥିପାଇଁ ହାଫ୍ କିଲୋ ଅଣାହେଇଛି। ଚାଲନ୍ତୁ ରୋଷେଇ କରିବା। ଆଉ କ'ଣ କହିବ?
ତାପରେ ଆଉ କିଛି ନାହିଁ, ଖାଇବା ଟାଇମ୍ କାହିଁ ଆସିବା, ଚାଲ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଣିଛି ତାଇରେ ଅଧା କେଜି ଚିକେନ ନା, ଇଏ ଆଣିଛି ଏତେ ଗୁଡେ ଟମାଟୋ ପକାଇ ଦଉଛି, କଟା ହେଇଯିବ ନାହିଁ।
କିଛି ହବ ନାହିଁ।
ନାଇଁ କିଛି ଇଚ୍ଛା ଲାଗିବ ନାହିଁ। ଚା ଆମ୍ବିଳି ହେଇଯାଉଛି ମାଂସ, ତମକୁ ଦେବି ଯେ।
ଆମ୍ବିଳା କି ଚାଲୁ।
ତ ଏବେ ଆମର ଭାତ ପଡ଼ିଗଲାଣି, ଜଲ୍ଦି ଜଲ୍ଦି ବାଡ଼, ଭୋକ ଲାଗିଲାଣି। କେମିତି ଲାଗିବ ଚିକେନଟା ଟିକେ କହିଦଉନ ଓଇ।
ଭଲ ନ ଲାଗୁ। ତ ଫ୍ରେଣ୍ଡସ୍, ଖାଇବା ସରିଲା, ଯାତ୍ରା ବୁଲା ବି ସରିଲା, ଆସିଲା ଏବେ ଶୋଇବା ଟାଇମ୍। ତ ଚାଲନ୍ତୁ, ନାନୁ ବାବା ତ ଶୋଇପଡ଼ିଲେ ହାଲିଆକୁ, କାହିଁକିନା ଡ୍ୟୁଟି ବି ଯାଇଥିଲେ ଆଉ ଆମକୁ ବି ବୁଲିବା ପାଇଁ ନେଇଥିଲେ, ସେଥିପାଇଁ ତାଙ୍କେ ଶୋଇପଡ଼ିଲେ। ତ ଭିଡ଼ିଓରେ ଯେଉଁମାନେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଜମାରୁ ଭୁଲିବେନି। ଆଉ ବାବୁ, ଗୁଡ୍ ନାଇଟ୍ କହିଦିଅ। ହଁ, ଗୁଡ୍ ନାଇଟ୍ କହିଦିଅ। ଗୁଡ୍ ନାଇଟ୍ କହିଦିଅ।
Good night.
ହଁ।
Through the wastelands, through the highways.